Hi friends, welcome back to my channel Stuti Puja vlog. ମୁଁ ସ୍ତୁତି ଆପଣମାନଙ୍କୁ welcome କରୁଛି ଆଜିର ଆମର ନୂଆ ବ୍ଲଗ୍କୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖିପାରୁଥିବେ, ମୁଁ ପୁରା ରେଡ଼ି ହେଇସାରିଛି ଯିବା ପାଇଁ ଆଜି କଟକ, କାହିଁକି ନା ମାନେ କଟକ ମାନେ ଆମରି କଟକ। ତ ଯିବା ପାଇଁ ବାହାରିଛି ଟାଉନକୁ ଦଶହରା ଦେଖିବା ପାଇଁ। ତ ପୂଜା ବି ଆସୁଛି। ତାକୁ ମୁଁ କେତେବେଳୁ କଲ୍ କଲିଣି, ଫୋନ୍ କଲିଣି ଜଲ୍ଦି ଆସିବା ପାଇଁ, ଏପର୍ଯ୍ୟନ୍ତ ହେଲାଣି ସେ ଆସିନି। ତ ଆସୁ, ଆମେ ସମସ୍ତେ ବାହାରିବା। ତ ଦେଖିପାରୁଥିବେ, ମୁଁ ପୁରା ରେଡ଼ି ହେଇକି ବସିଛି। ସବୁଥର ଏଇଆ ହିଁ ହୁଏ, ମୁଁ ଆଗ ରେଡ଼ି ହେଇଥାଏ ଆଉ ସେ ଲେଟ୍ରେ ଆସେ, ତା ପାଇଁ ଅପେକ୍ଷା କରିବାକୁ ପଡ଼ୁଛି। ଆଉ ଯାଇକି ଦେଖିବା କ'ଣ ହେଉଛି କ'ଣ ନାହିଁ, କ'ଣ କ'ଣ ବୁଲାବୁଲି କରୁଛୁ, କ'ଣ କିଣାକିଣି କରୁଛୁ, ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ମୋ ସହିତ ସେ ପର୍ଯ୍ୟନ୍ତ କନେକ୍ଟେଡ଼ ରୁହନ୍ତୁ। ଆଉ ପପିର ମନ ଦୁଃଖ ହେଇଯାଇଛି, ଦେଖିପାରୁଥିବେ କେମିତି ବଇଛି, କିଛି ମାନେ ମୋତେ କିଛି କହୁନି କି ଅନଉ ବି ନାହିଁ। ତ ମୁଁ ତାକୁ ଛାଡ଼ିକି ପଳାଉଛି ବୋଲି। ଆସେ ଦେଖିବା। ପପି, ହଇରାଣ କରିବୁନି କାହାକୁ, ହେଲା? କେହି ନାହାନ୍ତି ଘରେ, ହଇରାଣ କରିବୁନି, ହେଲା? ବୁଝିପାରିଲୁ? ଆସିବି ରାତିକି। ତ ପପିକି ଛାଡ଼ିକି ଯାଉଛି, କ'ଣ କରିବ ମୁଁ କିଛି ବୁଝିପାରୁନି। ସେ ସବୁବେଳେ 4ଟା ବେଳେ ବାହାରକୁ ଯାଏ। ତ ଗଡ଼୍ ନୋଜ୍, ଭୋକା ଭୋକି ନ କରୁ। ତ ଯିବା ଏବେ, ଚାଲନ୍ତୁ ଯିବା। କ'ଣ ମୋତେ ୱେଟ୍ କରିବାକୁ ପଡ଼ିବ ଆଉ କିଛି ସମୟ, ସେ ଆସିଲେ ବାହାରିବ। ଏତେ ଲେଟ୍ ହେଲାଣି, କେତେବେଳେ ଯିବି କେତେବେଳେ ଆସିବି କିଛି ବି ବୁଝିପାରୁନି। ଏପର୍ଯ୍ୟନ୍ତ ହେଲାଣି ସେ ଆସିନି। ହଉ, ଦେଖିପାରୁଥିବେ, ପୁରା ଗୋଟେ ଘଣ୍ଟା ଲେଟ୍ରେ ଏବେ ଆସିଲା, ପହଞ୍ଚିଲା। ତ ଚାଲନ୍ତୁ ଯିବା। ମୋ ଦିଦି ସିଆଡ଼େ ମୋ ଉପରେ ଫାୟାର ହେଇଗଲାଣି। ଏ ବ୍ୟାଗ୍ଟା ଧରିଲୁ ଭାଇ। ଚାଲନ୍ତୁ ଯିବା ଏବେ ଆମ ହିରୋ ହୋଣ୍ଡା। ଆମ ପୁଅ ସିଆଡ଼େ ବି କହୁଛି, ସେ ସିଆଡ଼େ ଅଛି, ସିଆଡ଼େ ଯିବ। ଚାଲନ୍ତୁ, ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଏବେ ଆମେ ଆସିକି ପହଞ୍ଚିଲୁ ଆମ ଛକରେ। ତ ଏପର୍ଯ୍ୟନ୍ତ ହେଲା ବସ୍ ଆସିନି, ତ ଆମେ ବସ୍ରେ ଯିବୁ। ଠିଆ ହେଇଛୁ ସମସ୍ତେ। ଆଉ ବସ୍ ଆସୁ, କେତେବେଳେ ଆସୁଛି। ଷ୍ଟ୍ରାଇକ୍ ବି ଅଛି, କେଜାଣି କେତେବେଳେ ବ୍ରସ୍ କହିଦେଲି, ବସ୍ ଆସିବ। ତ ପହଞ୍ଚିକି ଦେଖିବା। ଆଉ ଇଏ ହେଲା ଆମ ଘର ପାଖ ଛକ, ଦେଖିପାରୁଥିବେ। ଏଠି ବି ଆମର ଗୋଟେ ଠାକୁର ହେଇଛନ୍ତି, ହର ପାର୍ବତୀ। ତ ପହଞ୍ଚିକି ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଆଉ ପହଞ୍ଚିଗଲୁ ଆସିକି ଆମେ ଫାଇନାଲି ଟାଉନରେ। ଓ ବାଡ଼େଇ ହେଇଯିବି କୋଉଠି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ତ ମୋ ଦିଦି ଘରେ ପହଞ୍ଚି ଯାଇଛି ଆସିକି। इधर माई दीदी। ଆଉ हम अभी कोल्ड ड्रिंक्स पी रहे हैं।
ହିନ୍ଦୀ ଅଧା ଓଡ଼ିଆ।
ଆମେ ଆଉ ମାମୁନି ଏଇଠି ଅଛି, ମାନେ ପୂଜା ଦେଖନ୍ତୁ ଆସୁଛନ୍ତି ସେଠି, ମ୍ୟାଡ଼ାମ୍ ହେଇଗଲେ। ତ ଆମେ ଏବେ ଯିବା, ଡ୍ରେସ୍ ଫ୍ରେସ୍ କିଣାକିଣି କରିବା। ତ ତାପରେ ଯିବା ସନ୍ଧ୍ୟାରେ ଦେବୀ ଦେଖିକି, ମାନେ ଠାକୁର ଦେଖିକି ଯିବା ଘରକୁ। ଆଉ ହଁ, ଲିପଷ୍ଟିକ୍ ସିନ୍ଦୁର ନା। ଆମେ ଶାଢ଼ୀ କିଣିକି ଆସିକି ଏବେ ଚାଲିଲୁ ଠାକୁର ଦେଖି। ଇଧର ସପିଂ ମଲ୍, ମାନେ ଏଇଠି ବାଜାର କୋଲକାତା। ଏଇଠିକି ଆମକୁ ଆସିବାର ଅଛି। ପୁଣି ରିଟର୍ନ ଆସିଲା ବେଳେ ପୁଣି ଆସିବୁ, ଏଠିକି ଡ୍ରେସ୍ କିଣିବାର ଅଛି। ତ ଦଶହରା ତ ସପିଂରେ ହିଁ ଯାଏ। ଆଉ ହଁ, ଶାଢ଼ୀ ଏ ଦେଖ, ପାପା ସିଲ୍କ ଟଙ୍ଗେଇଛି ଆଗରେ। ଏ ବୋବାଇଲା। ଖାଇଲା ଲୋ। ଏଇଟା ହେଲା ଦୋଳମୁଣ୍ଡାଇ ମେଢ଼। କ'ଣ ଏଇଟା? କ'ଣଟା? ହଁ, ସାଆନ୍ତ ସାହି, ସାଆନ୍ତ ସାହି ମେଢ଼। ଯିବା ଆଗକୁ ଆଉ ଦିଦି ହରିକା ରହିଯାଇଛନ୍ତି ପଛରେ। ତ ଆସନ୍ତୁ ଯିବା। ଦଶହରା ଭିଡ଼ କୋଉ ରେଟ୍ରେ ହେଇଛି ଆଇଲେ। ଶାନ୍ତ ଫିଲ୍ମ କୋଉ ଦେଖିବାକୁ ଚାହୁଁଛ? ଫିଲ୍ମ ପଳେଇ ଆସ ଏଇଠି। ଏମିତିଆ କଟକର ଡେକୋରେସନ ପୁରା ଅଲଗା ପ୍ରକାର। ଦେଖିଲୁ, ରାତିରେ ବଢ଼ିଆ ଲାଗିବ, ଲାଇଟ୍ ଜଳିବ। ଆମେ ଦିନରେ ବୁଲିବା ଲୋକ, ଆଉ କ'ଣ କରିବା? ଖାନନଗର ଗେଟ୍ ଭଲ ହେଇଥିବ। ଖାନନଗର ଗେଟ୍ଟା ଭଲ ହେଇଥିବ। ପହଞ୍ଚି ଗଲୁ ଆମେ ଆସି ଚାଲି ଚାଲି ରାଣୀହାଟ। ଦେଖିପାରୁଥିବେ, ଆମର ମୀନା ବଜାର ପଡ଼ିଛି ଏଠି। ବାଇକ୍ ବାଲା ସକାଶେ ହଇରାଣ। ସେଥିରେ ମୁଁ ବଇଛି। କାହିଁକି ଆ ଦେହରେ ବେଶୀ ଦୌଡ଼ ଲାଗିବ। ରାମଦୋଳି। ବ୍ରେକ୍ ଡ୍ୟାନ୍ସରେ ବି ଆହୁରି ସେ ପାଖକୁ ପାଖକୁ ଆସିବ, ଲାଗିବ ଯେମିତି ପିଟି ହେଇଗଲା। ଏଇଥିରେ ବସିବୁ, ଏଇଥିରେ, ଏଇଥିରେ ବସିବୁ, ଯା। ଏଟା ମୁଁ ଏଇଥିରେ ବସେନି, ଏଥିରେ ବସିଛି ଆଉ ଏଇଟା ବସିଛି। ଏ ବୋଇତ ଯୋଉଟା କଣ କନ୍ତା, ଯାଉନୁ ସୁଇମିଂ କରିବୁ ଏଇଠି, ସୁଇମିଂ କର। ସିଏ ଗାଡ଼ି ଚଲାଉଛନ୍ତି, ତୁ ସୁଇମିଂ କର। 10 ଟଙ୍କା, 10 ଟଙ୍କା, ହରେକ ମାଲ 10 ଟଙ୍କା, 10। କ'ଣ ଦିଦି, କ'ଣ ତୁ ଏଇଠି ଗୋଟେ ବସିକି ଡାକୁନୁ, 10 ଟଙ୍କା, 10 ଟଙ୍କା, ହରେକ ମାଲ 10 ଟଙ୍କା, ଆସ ଆସ। क्या लेतिस କ'ଣ है ये? କ'ଣ ନେବି? ମଙ୍ଗଳସୂତ୍ର ଗୋଟେ ନେଇଗଲୁ, ବାହା ହେଇଯିବୁ ଏକାଥରେ ଏଇଠି। କାହା ଗୋଟେ ଦେଖିକି ବାହାଘର କରିଦବା। କ'ଣ 30 ଟଙ୍କା ଏଠି ଅଛି?
ଏଇଠି କାନର ଅଛି ବେ।
କି କାନର ବେ? କାଇଁ ବେ କାନ? ମୁଦି କ'ଣ କରିବି ମୁଁ? ମୋର ମୁଦି ଦରକାର ନାହିଁ, ଚାଲ ବେ। ହଁ, କଣ ଆଉ ଥରେ ରିପିଟ୍। ତ ବସ। ଘରକୁ ଚାଲନ୍ତୁ ନାହିଁ, ଯିବା ଏଠି। ଆମେ ଯାଉଛୁ ଖାନନଗର, ତୁ ତୋର ଯା କୁଆଡ଼େ।
ମିଶି ତ ପିନ୍ଧିଥାନ୍ତା, ମିଶିକି ତ ପିନ୍ଧିଥାନ୍ତା, ଆଉ କଣ ପାଇଁ?
ସେପଟେ ଦେଖିବା। ବସିକି ସବୁ ଖଟି ମାରୁଛନ୍ତି। ଏ ଖଟିର ଲିଡର ଦେଖନ୍ତୁ। ଆମେ ଏଠି ଗୁପଚୁପ୍ ଖାଇବାକୁ ପଳେଇ ଆସିଛୁ। ବୁଲି ବୁଲି ଭୋକ ଲାଗିଲା, ତ ଫାଷ୍ଟ ଷ୍ଟାର୍ଟିଂ ଗୁପଚୁପରୁ କରିବା, ତାପରେ ଦେଖିବା ଆଉ କ'ଣ ଖିଆପିଆ କରିବା। ଆଉ ଦେଖୁଥିବେ, ଏବେ ଟାଇମ୍ ହେଇଗଲାଣି 5:30। ତ ଦଶହରା ଭାଇ ପଳେଇ ଆଇଲା। ଲାଇଟନିଂ ଲାଇଟନିଂ ପୁରା କଟକ। ଆସିଗଲା ଆମ ଗୁପଚୁପ୍। ସମସ୍ତେ ଖାଇବାରେ ବ୍ୟସ୍ତ।
ଏଇ ଟପ୍ ଯେଉଁ ଫାଷ୍ଟ ଲାଗିଥିଲା ସେଗୁଡ଼ା ଦେଖାଉଛି। ତ ଆମେ ଏବେ ବାଜାର କୋଲକାତାରୁ ବାହାରିକି ଆସିଲୁ ସପିଂ ମଲ୍ରୁ। ତ ବାସ୍ ମୁଁ କିଛି ଆଣିନି ମୋର ଟପ୍ ସରିକା, ପୁଅର ଖାଲି ଗୋଟେ ଟି ସାର୍ଟ ଆଣିଲୁ ଆଉ ସେତିକି। ଆଉ ମୁଁ ପରଦିନ ପୁଣି ଆସିବି, ତ ସେଥିପାଇଁ ମୁଁ କିଛି ଆଣିଲିନି। ଆଉ ରାତି ହେଇଗଲାଣି, ତ ଆଉ ଆମେ କୁଆଡ଼େ ବି ବୁଲିବା ପାଇଁ ବି ଯାଇପାରିବୁନି। ଯିବା ଏବେ ବାହାରିଲୁ ଘରକୁ, ଘରୁ ବି କଲ୍ ଆସିଲାଣି, ଅନ୍ଧାର ହେଇଗଲାଣି ଦେଖିପାରୁଥିବେ। ଚାଲନ୍ତୁ ଯିବା ଏବେ ଘରକୁ, ଘରେ ପହଞ୍ଚିବା, ତାପରେ ମୁଁ ପୁଣି ପରଦିନ ଆସିଲେ ପୁଣି ଦେଖିବା ଆଉ କ'ଣ ସବୁ ହେଉଛି। ଆଉ Badambadi gate. Return to home. Bus.
ହେଲା, ତାପରେ ଭସା ଏଗୁଡ଼ା ଅଧଘଣ୍ଟା।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଘରେ। ତ ମୁଁ ଆସିକି ଫ୍ରେଶ୍ ହେଇସାରିକି ଡ୍ରେସ୍ଟା ଚେଞ୍ଜ କରିଦେଇକି ତାପରେ ଭିଡ଼ିଓ ଏଣ୍ଡ କଲି, because ବହୁତ ଟାୟାର୍ଡ଼ ହେଇଯାଇଥିଲି। ଆଉ ତ କଟକରେ କେତେ ଡଷ୍ଟ ତ ଆପଣମାନେ ଜାଣିଥିବେ। ତାପରେ ବି ବସ୍ ମାନେ ଭିଡ଼ ସକାଶେ ତ ଯେଉଁପଟେ ଷ୍ଟ୍ରେଟ୍ ପୁରା ଯାଏ ବାଦାମବାଡ଼ି, ତ ସେଇଠି ପୁରା ଭିଡ଼ ସେ ଏରିଆରେ, ମାନେ କ'ଣ ଦଶହରା ସକାଶେ ଭିଡ଼, ତ ସେଥିପାଇଁ ବସ୍ ବୁଲିକି ଆସୁଛି ମହାନଦୀ ବିହାର ପଟ ଦେଇକି। ତ ସେପଟେ ଶିଖରପୁର ଦେଇକି ମହାନଦୀ ବିହାର ଦେଇକି ଆସୁଛି। ଏବେ ରାକ୍ଷସ କ'ଣ ଖାଇଯାଉଛୁ?
ପିଆଜି ଖାଉଛି।
ତ ସେଥିପାଇଁ ଲେଟ୍ ବି ହେଇଗଲା, ତ ସେଥିପାଇଁ ଆଉ ଆସିକି ପେସେନ୍ସ ହିଁ ରହିଲାନି। ଏତେ ପୁରା ଯାଇକି ବୁଲାବୁଲି କରିକି ଆସିଲା ବେଳକୁ ପୁରା ଖରାବେଳ ଯାକ ବୁଲାବୁଲି ହେଇଛି, ତ ସେଥିପାଇଁ ଆଉ ପେସେନ୍ସ ରହିଲାନି। ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ତ ଆସିକି ଭିଡ଼ିଓ ବନାଉଛି। ତ ଆଜିର ଭିଡ଼ିଓ ତ କିଛି ଏମିତି ଥିଲା। ବେଶୀ କିଛି ବୁଲାବୁଲି ଆମେ କରିପାରିନୁ, because time ଏତେ ନଥିଲା। ଲେଟ୍ରେ ଯେହେତୁ ଯାଇଥିଲୁ, ତାପରେ ଟାଇମ୍ ଏତେ ହାତରେ ନଥିଲା, ଜଲ୍ଦି ଜଲ୍ଦି କାମ ସାରିପାରିଥିଲା, ସେଥିପାଇଁ। ଆଉ ତ ପୁଣି ମୁଁ ପହରଦିନ ଯାଉଛି, ମାନେ କେଉଁଦିନ, ବିଜୟା ଦଶମୀ, ବିଜୟା ଦଶମୀ ଦିନ ଯାଉଛି। ବିଜୟା ଦଶମୀରେ ମୋ ପିଇସି ଯାଆଙ୍କ ଘରକୁ ଯାଇଥିଲି ଆଜି। ତ ମୁଁ ସବୁ ବର୍ଷ ତାଙ୍କ ଘରକୁ ପଳାଏ, କେବଳ ପପି ସକାଶେ ହିଁ ମୁଁ ଯାଇପାରିନି ଏ ବର୍ଷ। ତ ଆର ବର୍ଷ ପପି ଛୋଟ ଥିଲା, ତ ତାର କେୟାର ଘରେ ନେଇଯାଉଥିଲେ। ତ ସେ ଟିକେ ବଡ଼ ହେଲାଣି, ସେଥିପାଇଁ ମୋତେ ସବୁବେଳେ ତା ପାଖାପାଖି ରହିବାକୁ ପଡ଼ୁଛି। ତ ମାନେ ତାକୁ ମୋ ଛଡ଼ା ଆଉ କେହି କଣ୍ଟ୍ରୋଲ୍ କରିପାରନ୍ତିନି ବେଶୀ। ତାପରେ ସେ ମୋତେ ବେଶୀ ଖୋଜେ, ସେଥିପାଇଁ ତ ମୁଁ ତ ପରଦିନ ପୁଣି ଯିବି ବିଜୟା ଦଶମୀ ଦିନ। ତ ସେଦିନ ମୁଁ ଗୋଟେ ଦିନ ରହିବି। ତାପରେ ଭସାଣି ଅଛି ଆମର କଟକ ଭସାଣି, ତ ଭସାଣି ଦେଖିବି, ତାପରେ ଆସିବି। ତ ପୁଣି ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଛି କମେଣ୍ଟ କରିକି ନିଶ୍ଚିନ୍ତ କହିବେ, ଆଉ ଲାଇକ୍ କରିବେ ଭିଡ଼ିଓକୁ ଯଦି ଭଲ ଲାଗିଛି ତ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଭିଉଅର୍ ମାନେ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ତ ଜମା ବି ସ୍କିପ୍ କରିବେନି, ଜମା ବି ଭୁଲିବେନି ସବସ୍କ୍ରାଇବ୍ କରିବାକୁ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ତ ଆଜି ତ ବୁଲାବୁଲି ସେତେଟା ହେଇପାରିଲାନି, ଯାହା ଯେମିତି ଯେଉଁଠି ଯାହା ବି ସର୍ଟସ୍ ନେଇଛି ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିଛି। ତ ପୁଣି ପରଦିନ ଗଲେ ଦେଖିବା କ'ଣ ସବୁ ହେଉଛି, ଆଉ ପୁରା ସବୁ କିଛି କଭର୍ କରିବାକୁ ମୁଁ ଟ୍ରାଏ କରିବି। ତ ହୋପ୍ ସୋ କଭର୍ କରିପାରେ। ତ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କହିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care, bye bye, see you in next vlog. Bye.